ବାହାଘର ଚାଲିଥିବା ସମୟରେ ବର ପକ୍ଷରୁ କ୍ୟାମେରାମ୍ୟାନ୍ ସାଜି କନିଆର ଦାଦାଙ୍କ ବାଇକ୍ ଚୋରି ହେବା ଘଟଣାରେ ଆସିଛି ଟ୍ୱିଷ୍ଟ। ହଠାତ୍ ଗତକାଲି ରାତିରେ ଲୁଟେରା ଜଣକ ଲୁଟ୍ ବାଇକ୍କୁ ଆଣି ଥାନାରେ ଛାଡ଼ି ଦେଇ ଯାଇଥିଲା। ଲୁଟ୍ ବାଇକ୍ ମିଳିବା ଖବର ଶୁଣିବା ପରେ ଥାନାରେ ପହଞ୍ଚିଥିଲେ ବାଇକ୍ ମାଲିକ। ହେଲେ ଆଶ୍ଚର୍ଯ୍ୟର କଥା, କିଏ ଏବଂ କେତେବେଳେ ଆଣି ବାଇକ୍ ଥାନାରେ ରଖିଦେଇଗଲା ତାହାର ପତ୍ତା କେହି ପାଇପାରିଲେ ନାହିଁ। ଅନ୍ୟପଟେ ଥାନା ପରିସରରେ ବାଇକ୍ ଛାଡ଼ିଯିବା ପରେ ଖୋଜାଖୋଜି ପରେ ବାଇକ୍ରେ ଏକ ଚିଠି ମଧ୍ୟ ଲୁଟେରା ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା, ଯାହାକି ଉକ୍ତ ଚିଠିରେ ଲୁଟେରା ନୁହେଁ ବରଂ ତାଙ୍କ ବାପା ପୁଅ ବାଇକ୍ ଲୁଟି ଆଣିଥିବାରୁ ଭୁଲ ମାଗିଛନ୍ତି ଏବଂ ପୁଅକୁ କିଛି ନ କରିବାକୁ ଉକ୍ତ ଚିଠିରେ ବାପା ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଚିଠିରୁ ଅନୁମାନ ଯେ ବାଇକ୍ଟି ଉକ୍ତ ଗ୍ରାମର ଜଣେ ଯୁବକ ବାହାଘରର ସୁଯୋଗ ଦେଖି ଚୋରି କରିନେଇଥିଲେ ଏବଂ ପରେ ତାଙ୍କ ବାପାଙ୍କ କଥା ଆଧାରରେ ଗାଡ଼ି ଥାନାରେ ରଖିଯାଇଛି। ଅନ୍ୟପଟେ ଗାଡ଼ି ମିଳିବା ପରେ ଉଦଳା ପୋଲିସ ମଧ୍ୟ ଘଟଣାର ଅଧିକ ଖିଅ ଖୋଜୁଛି, ଗାଡ଼ି କେମିତି ଆସିଲା ଆଉ କିଏ ଏଠାରେ ରଖିଲା। ତେବେ ଆଇଆଇସିଙ୍କ ସୂଚନା ଅନୁଯାୟୀ ପୋଲିସ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ତଦନ୍ତ ଚଳାଇଛି। ଶୀଘ୍ର ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଅଣାଯିବ ବୋଲି ସୂଚନା ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।